କାଠ କହୁଛି ଶିଳ୍ପୀ କଥା, ନିହଣ ମୁନରେ ଜୀବନ୍ତ ହୋଇ ଉଠୁଛନ୍ତି ଚିତ୍ର। ଢେଙ୍କାନାଳ ଜିଲ୍ଲା ଝାରବେଡ଼ା ଗାଁରେ କାରିଗରମାନେ କାଠରୁ ନିର୍ମାଣ କରୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଗାଁର ପ୍ରାୟ 30 ପରିବାର କାଠ ଶିଳ୍ପକୁ ନିଜର ବେଉସା ଭାବରେ ଜାବୁଡ଼ି ଧରିଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
କାଠ କହୁଛି ଶିଳ୍ପୀ କଥା, ନିହଣ ମୁନରେ ଜୀବନ୍ତ ହୋଇ ଉଠୁଛନ୍ତି ଚିତ୍ରମାନେ। ଢେଙ୍କାନାଳ ଜିଲ୍ଲା ଝାରବେଡ଼ା ଗାଁରେ କାରିଗରମାନେ କାଠରୁ ନିର୍ମାଣ କରୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଗାଁର ଲୋକେମାନେ ଆଜି ବି କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ପ୍ରାୟ 30 ପରିବାର କାଠ ଶିଳ୍ପକୁ ନିଜର ବେଉସା ଭାବରେ ଧରି ରଖିଛନ୍ତି। ବିଭିନ୍ନ ପୂଜା ପାର୍ବଣ ସମୟରେ କାଠରୁ ଜଗନ୍ନାଥ ମୂର୍ତ୍ତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଟ୍ଟଚିତ୍ର, କାଠ ପାନିଆ ସହ ଘରସଜା ସାମଗ୍ରୀ ତିଆରି କରୁଛନ୍ତି। ସତେ ଯେମିତି କାରିଗରଙ୍କ ହାତରେ ରହିଛି ଅଦ୍ଭୁତ ଯାଦୁ। ଏହି ବୃତ୍ତିକୁ ପେସା ନୁହଁ, ନିଶା ଭାବରେ ଗ୍ରହଣ କରିଛନ୍ତି ଗାଁର ଲୋକେ।
ପୁରୁଷମାନେ ସବୁ ତିଆରି କରୁଛନ୍ତି, ଆମେ ସବୁ ଚିତ୍ର କରୁଛୁ। 30-40 ଘର ଅଛନ୍ତି ଆଉ ହିନ୍ଦୋଳ ଝାରବେଡ଼ା ଗାଁ ଗ୍ରାମ। ସେଥିରୁ ପୋଷାକି ହବ ବୋଲି ତିଆରି କରୁଛୁ। ହେଲେ ସରକାରୀ ତରଫରୁ କିଛି ସାହାଯ୍ୟ ସୁଯୋଗ ଯଦି ମିଳିବ, ତାହେଲେ ଆମେ ଟିକେ ଉପକୃତ ହୋଇପାରିବୁ।
30 ବର୍ଷ ହେଲା ମୁଁ ତାଙ୍କଠାରୁ ଦେଖି ଦେଖି ଶିଖି ଆସିଛି, କିନ୍ତୁ ଦେଖିଲେ ବି ଏଇ ଜିନିଷର ଚାହିଦା ବି ନାହିଁ। ଆଉ ମାର୍କେଟରେ ତ ଜିନିଷକୁ ଚାହିଦା କରୁନାହାନ୍ତି କେହି। ଆଜିକାଲି ତ ପ୍ଲାଷ୍ଟିକ ଯୁଗ ହେଇଗଲା, ତେଣୁ ଏଇ ସାମଗ୍ରୀକୁ କେହି ଆଉ ପସନ୍ଦ କରୁନାହାନ୍ତି।
ଯାହା ଖଟିକିନା ଦୁଃଖ ସୁଖ କରୁଛୁ। ଢେଙ୍କାନାଳ, ଅନୁଗୁଳ, ତାଳଚେର ଚାରିଆଡ଼େ ବିଭକ୍ତ କରିନା ବିକ୍ରି କରୁଛୁ ଆଜ୍ଞା, ମିଳିନି।
ଆପଣ ଏ କାର୍ଯ୍ୟ କେବେଠୁ ଆରମ୍ଭ କଲେଣି?
ଆଜ୍ଞା, ମୁଁ 12 ବର୍ଷ ବୟସରୁ କାମ ହତିଆର ଧରିଲିଣି। କିଛି ଆଜ୍ଞା ନାହିଁ।
ତେବେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ବିଭିନ୍ନ ବଜାରରେ ଏବଂ ରାଜ୍ୟ ବାହାରେ ଏହି କାଠ ତିଆରି ମୂର୍ତ୍ତିକୁ ବିକ୍ରି କରି ଭଲ ଅର୍ଥ ଉପାର୍ଜନ ହେବ ବୋଲି କହିଛନ୍ତି କାଠଶିଳ୍ପୀ। ପ୍ଲାଷ୍ଟିକ୍ ଯୁଗରେ ମଧ୍ୟ ହାତ ତିଆରି କାଠ ମୂର୍ତ୍ତିର ଚାହିଦା ବେଶ୍ ରହିଛି। ହେଲେ କଞ୍ଚାମାଲ ଅଭାବ, ବିକ୍ରି ପାଇଁ ଉପଯୁକ୍ତ ବଜାର ଏବଂ ପୁଞ୍ଜିର ଅଭାବ ପାଇଁ ନୂତନ ଯୁବପିଢ଼ି ଏଥିରୁ ମୁହଁ ଫେରାଉଥିବା କହିଛନ୍ତି କାରିଗର।
ଏମିତି ତ ଆମେ ତ ପୋଷଉନି, ଏଗୁଡ଼ା ସବୁ କାମ ଧନ୍ଦା କରୁଛୁ ଆମେ, ଖାଲି ଇଏ କରିକିନି ଖାଲି କାମ କର୍ତ୍ତବ୍ୟ ଚଳେଇବା କଥା, କିଛି ନାହିଁ ଆଜ୍ଞା।
ସରକାର ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳେନି?
ନାଇଁ।
କଟକ, ଭୁବନେଶ୍ୱର, ତାଳଚେର, ଅନୁଗୁଳ, ଢେଙ୍କାନାଳ, ପୁରୀ।
ସେ ଜଗନ୍ନାଥଙ୍କର କାରୁକାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ଯେ କି କାଠରେ ପାନିଆ ଆଉ ବିଭିନ୍ନ ଉପକରଣ କାଠର ନିର୍ମିତ ସବୁ ଜିନିଷ ତିଆରି କରି ବଜାରକୁ ସେ ଦେଇଥାନ୍ତି। କିନ୍ତୁ ସେମାନଙ୍କର ବର୍ତ୍ତମାନ ସେ ଯାହା ବଜାରକୁ ଛାଡ଼ୁଛନ୍ତି, ତାଙ୍କର ସେଇଟା ଗୁଜୁରାଣ ମେଣ୍ଟାଇବା ସମ୍ଭବ ନୁହଁ।
କାଠ ଅଭାବ, ବିକ୍ରି ପାଇଁ ବଜାର ଅଭାବ ପାଇଁ କାରିଗରମାନେ ଧୀରେ ଧୀରେ ଏହି କଳା ସଂସ୍କୃତିରୁ ମୁହଁ ଫେରାଉଛନ୍ତି। ଜିଲ୍ଲା ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ହିନ୍ଦୋଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।